ମଙ୍ଗଳ ବଜାରରେ ସ୍ଥାନୀୟ ଲୋକ ଓ ବିଜେପି ମଧ୍ୟରେ ଧସ୍ତାଧସ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପ୍ରଚାର ବେଳେ ଅଘଟଣ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପିର ଟାଉନ ଥାନା ଘେରାଉ। ଝାରସୁଗୁଡ଼ା ମଙ୍ଗଳ ବଜାରରେ ବିଜେପିର ପ୍ରଚାର ବେଳେ କେତେକ ସ୍ଥାନୀୟ ଲୋକେ ଓ ବିଜେପି ମୁହାଁମୁହିଁ ହୋଇ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ବୁଧବାର ମଧ୍ୟାହ୍ନ ପ୍ରାୟ 12ଟାରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରିଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜ ଶତାଧିକ ଦଳୀୟ କର୍ମୀଙ୍କ ସହିତ ମଙ୍ଗଳ ବଜାରରେ ନିର୍ବାଚନୀ ପ୍ରଚାର ଜାରି ରଖିଥିଲେ। ଏ ସମୟରେ କେତେକ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଦୃଢ଼ ବିରୋଧ କରିବା ସହ ଧସ୍ତାଧସ୍ତି କରିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବା ବିଜେପି ଅଭିଯୋଗ କରିଛି। ମଙ୍ଗଳ ବଜାର 22 ନମ୍ବର ୱାର୍ଡ ଭିତରକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଶିବାକୁ ଦେଇନଥିଲେ। ବିଜେପିର ମହିଳା କର୍ମୀକୁ ମଧ୍ୟ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିଥିଲେ। ଏହାପରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି କର୍ମୀମାନେ ଥାନା ଘେରାଉ କରିଥିଲେ। ଏନେଇ ବିଜେପି କର୍ମୀ ମୁଙ୍ଗାପଡ଼ାର ପିଙ୍କି ଦୀପ ଓ କବ୍ରସ୍ଥାନ ପଡ଼ାର ହେମନ୍ତ ବାରବିହାଙ୍କ ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପୃଥକ ଭାବେ ଦୁଇ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ନିର୍ବାଚନରେ ଲଢ଼େଇ କରିବାର ସମସ୍ତଙ୍କ ଅଧିକାର ଅଛି। ତେବେ ଏଭଳି ନିର୍ବାଚନୀ ହିଂସାକୁ ବିଜେପି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି।
ମୋ ନାଁ ହେଉଛି ପିଙ୍କି ଦୀପ। ମୁଇଁ 22 ନମ୍ବର ୱାର୍ଡ଼ର ପ୍ରାର୍ଥୀ।
କାଣା ହେଲା ଆଜି ପ୍ରଚାର ବେଳେ କାଣା?
ଆଜି ଆମେ ପ୍ରଚାର କରୁଥିଲୁ ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସାଙ୍ଗକୁ। ଆମେ ପ୍ରଚାର କଲା ବେଳକୁ ଆମ ବାଟରେ ଠେକି ବିଜୁ ଜନତାର ଯୁବକମାନେ ଆମ ସାଙ୍ଗେ ହାତାପାଇ କଲେ, ପଥରେ ମାରାପିଡ଼ି କଲେ, ଖରାପ ଅଭଦ୍ର ଭାଷାରେ ଗାଲି ବି ଦେଲେ, ଗାଲି ଗୁଲଜ କଲେ ଆଉ ବହୁତ ମାନେ ତାଙ୍କର ଗୁଣ୍ଡାଗର୍ଦି ଦେଖାଇଲେ। ଏଇ ପ୍ରକାର ଗୁଣ୍ଡାଗର୍ଦି ଦେଖାଇଲେ ଚଳିବନି। ଆମେ କାଣା ତାଙ୍କୁ ଗୁଣ୍ଡାଗର୍ଦି କଲୁ? ଆମେ ଯାଇଥିଲୁ ଆମ ପ୍ରଚାର କରିବା ପାଇଁ। ଆମେ ଶାନ୍ତି ଭାବରେ ପ୍ରଚାର କରୁଥିଲୁ। ଆମେ କାହା ସାଙ୍ଗେ ଝଗଡ଼ା ଲାଗିନି, ଗାଲି କରିନି, କିଛି କରିନି। ସେ ଆସିଲେ କାହିଁକି ଆମେ ଝଗଡ଼ା କରିବେ? ଆମ ସାଙ୍ଗେ କାହିଁକି ଏନ୍ତା କରିବେ? ଆମେ କାଣା, ଆମେ ତ ପବ୍ଲିକ, ସେ ବି ପବ୍ଲିକ, ସବୁ ଆମେ ପବ୍ଲିକ ପାଖେ ଯାଇଥିଲୁ। ସେମାନେ କାହିଁକି ଆସିକି ଆମ ସାଙ୍ଗେ ଏମିତି କରିବେ?
ତ ସେ ଗଣ୍ଡଗୋଳ ଗଲେ, ତାରପରେ ପ୍ରଚାର କଲେ କି ପ୍ରଚାର ବନ୍ଦ?
ତାପରେ ବି ଆମେ ପ୍ରଚାର କରିଛୁ ଆଉ ଆଗକେ ଯାଇକରି ପ୍ରଚାର କରମୁ ବି। ତାଙ୍କୁ ଯେନ୍ତା କରବା ସେ କରୁ, ଯେତେ କଲେ ବି ଆମେ ତାଙ୍କୁ
ଗଣ୍ଡଗୋଳ।
ତ ଏବେ କାଣା ଚାହୁଁଛନ୍ ଆପଣ? ଏବେ ଏଠାକେ ଆଇଛନ୍ ଥାନାକେ, କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଲୁ କି ଆମେ ତ ତାଙ୍କୁ ସାଙ୍ଗେ କିଛି କରିନି, ଆମେ ତ ଆସିକି ଆମ ସାଙ୍ଗେ ଏମିତି କାହିଁକି କଲେ? ପୋଲିସ ପ୍ରଚାର ତ ପୋଲିସ ମାନେ ତାଙ୍କ ସାଙ୍ଗରେ ଥିଲେ, ସାଙ୍ଗେ ପୋଲିସ ମାନେ ଥିଲେ, ତାପରେ ଆମ
କାହାକେ କେତେ ଜଣଙ୍କୁ ଜାଣିଛନ୍ ବୋଲେ କାହାକେ ଚିହ୍ନିଛନ୍?
ନାଁରୁ ତ ମୁଁ କାହାକୁ ଜାଣିନି, କିନ୍ତୁ ଦେଖିଲେ ଜାଣିଦେବି।
କାଣା କାଣା ଗଣ୍ଡଗୋଳ, କେନ୍ତା ଟାଇପର ଗଣ୍ଡଗୋଳ?
ଗଣ୍ଡଗୋଳ କଲେ ମାନେ ସେମାନେ କହୁଛନ୍ତି କି ତମେ ଏଇନେ ପ୍ରଚାର କରିପାରିବନି, ଆମେ ଯେମିତି କହୁଛୁ ବିଜୁ ଜନତା ହିଁ ଚଲବେ, ଭାରତୀୟ ଜନତା ପାର୍ଟି ଆସିପାରିବେ ନାହିଁ, ଖାଲି ବିଜୁ ଜନତା ବୋଲିକରି ସେମାନେ ଆମକୁ ଆପସ କଲେ, ଆମକୁ ମାରାପିଟା ବି କଲେ।
କେତେ ଜଣ? କେତେ ଜଣ?
ପୁଲିସ ଥାନା ପୁଲିସ ମାରାପିଟା କଲେ, ସେମାନେ ପୁଲିସ ମାନେ କିଛି କଲେ।
ସେମାନେ କେତେ ଜଣ ଥିଲେ?
ସେମାନେ ବହୁତ ଜଣ ଥିଲେ।
ତ ଆରେଷ୍ଟ ଦାବି କରୁଛନ୍ କି କାଣା ଦାବି କରୁଛନ୍?
ଆମେ ଆରେଷ୍ଟ ଦାବି କରୁଛୁ।
ଆପଣମାନେ କେତେ ଜଣ ଥିଲେ?
ଆମେ ମାନେ ଥିଲୁ, ହଁ।
କାଣା ମ୍ୟାଡ଼ାମ ଆପଣଙ୍କ ନାଁ?
ପିଙ୍କି ଦୀପ।
ଠିକ ଅଛି।
ଯାଇଥିଲେ, ସେ ସମୟରେ କିଛି ସ୍ଥାନୀୟ ଲୋକମାନେ ସେଠି ତାଙ୍କୁ ବିରୋଧ କରିଥିଲେ। ତ ଏଇ ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଇଣ୍ଟରଭେନ୍ କଲା ପରେ ତାଙ୍କୁ ବୁଝାସୁଝା କରିଥିଲୁ ସେ ସ୍ଥାନୀୟ ଲୋକମାନଙ୍କୁ ଏବଂ ତାଙ୍କର ପ୍ରଚାର ଯଥାରୀତିରେ କରିକି ସେମାନେ ସେଠୁ ଯାଇଥିଲେ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.